ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.7। 10.7ରେ ଆମେ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କରିବା। ଯେ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କଥା କହନ୍ତି ବିସ୍ଥାପନ ପ୍ରଣାଳୀ, ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ ପିଲାମାନେ, ମୁଁ ଗୋଟେ ବୀଜଗଣିତ ରାଶି ଲେଖିଲି, ମନେକର 2x + 3y। ଆରେ କେଇଟା ପଦ ଅଛି? ଦୁଇଟା ପଦ। କେଇଟା ଅଜ୍ଞାତ ରାଶି? ଏକ୍ସ ଅଛି, ୱାଇର ଅଛି। ଏ ଯେଉଁ କଲେ ତାକୁ ଆମେ କ'ଣ କିଛି ସମାଧାନ କରିପାରିବା କି? ସେ 2x + 3y, କାହିଁକିନା ଏକ୍ସର ମୂଲ୍ୟ ମାଲୁମ ନାହିଁ କିମ୍ବା ୱାଇର ମୂଲ୍ୟ ବା ମାନ ମାଲୁମ ନାହିଁ। ଯଦି ମାନ ବା ମୂଲ୍ୟ ମାଲୁମ ଥାନ୍ତା, ତେବେ ଆମେ ସମାଧାନ କରି ଗୋଟିଏ ସଂଖ୍ୟାରେ ପରିଣତ କରନ୍ତେ। ମନେକର ଏକ୍ସ ମୂଲ୍ୟ ମନେକର ନେଇଥାନ୍ତେ 3, ୱାଇର ମୂଲ୍ୟ ନେଲେ 4, ତାହେଲେ କ'ଣ ହେବ? ତାହେଲେ 2ରେ ଏକ୍ସ ଗୁଣ, ଏକ୍ସର ମୂଲ୍ୟ 3 ନେଇଛନ୍ତି, ଆଉ କିଛି ନାହିଁ, ଅର୍ଥ ଗୁଣନ ମଝିରେ ପ୍ଲସ୍ ଚିହ୍ନ ଦିଆହେଲା। 3ରେ କେତେ ଗୁଣ ହେବ ନା 4, ଏ 6 ପ୍ଲସ୍ 12, ଟୋଟାଲ୍ ପାଇଗଲେ ଆମେ 18। ଗୋଟେ ନିର୍ଦ୍ଦିଷ୍ଟ ରାଶି ପାଇଗଲେ, ନିର୍ଦ୍ଦିଷ୍ଟ ମାନ ପାଇଗଲେ, ଗୋଟେ ଧ୍ରୁବ ସଂଖ୍ୟା ପାଇଗଲେ। ସେଥିପାଇଁ ଅଜ୍ଞାତ ରାଶିମାନଙ୍କରେ ବା ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବାକୁ ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ କୁହାଯାଏ। କହନ୍ତି ଏଇ ପ୍ରଣାଳୀ ଯେଉଁ କଲେ ତାକୁ ବିସ୍ଥାପନ ପ୍ରଣାଳୀ। ବୁଝିପାରିଲ ଯେ ବୀଜ ଗୁଡ଼ିକ ବଦଳରେ ଆମେ ତାଙ୍କ ନିର୍ଦ୍ଦିଷ୍ଟ ମୂଲ୍ୟ ବସେଇଲେ, 3 ବସେଇଲେ ଏଠି 4, ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ଅଲଗା ବି ହେଇପାରେ, 3 ବସେଇଲେ 4, ନିର୍ଦ୍ଦିଷ୍ଟ ମୂଲ୍ୟ ବସାଇବା, ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ ବିସ୍ଥାପନ ବୋଲି କୁହାଯାଏ। ଆମେ ଅଭ୍ୟାସ କଲେ ଅଧିକ ବୁଝିବା। ଆମର 1 ନମ୍ବର ରହୁଛି ଏର ମୂଲ୍ୟ 3 ନେବା, ବିର ମୂଲ୍ୟ 5 ନେଲେ ଇକ୍ୱାଲ୍ 5 ହେଲେ ନିମ୍ନ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ଆମେ ଯେଉଁ 2a + b, ଏର ମୂଲ୍ୟ 3 ନେବା, ବିର ମୂଲ୍ୟ 5 ନେଇକି ସମାଧାନ କରିନେବା। ଦେଖ ପିଲାମାନେ, ଏର ମୂଲ୍ୟ 3 ନେଇଛନ୍ତି, ବିର ମୂଲ୍ୟ 5 ନେଇଛନ୍ତି। ଦେନ୍ 2 ଏ ବଦଳରେ ଏଠି କିଛି ନାହିଁ ତ ଗୁଣନ ଦେବା, କିଛି ନାହିଁ ତ ଗୁଣ ଚିହ୍ନ ଅଛି, 2 ଏ ଗୁଣ ହେଇକି ଅଛି, ଏ ହେଲା 3 ଲେଖିଦେଲେ, ମଝିରେ ଯୁକ୍ତ ଚିହ୍ନ ଦେଲେ, ବିର ମୂଲ୍ୟ 5 ବସେଇଦେଲେ, 2 3 6 ଯୁକ୍ତ 5 ସମାନ ହେଇଗଲା 11। ସେମିତି ବି ନମ୍ବର ରହିଛି 2b minus a, then 2 ବିର ମୂଲ୍ୟ କେତେ 5, ଫେଡ଼ାଣ 3, ଏର ମୂଲ୍ୟ 3, ଦେନ୍ 5 ଦୁନେ 10 ମାଇନସ୍ 3 3 9 ସମାନ 1 ଆନ୍ସର୍। 3i ଏଠି 1 ରହିଛି, ପ୍ଲସ୍ ଏର ମୂଲ୍ୟ କେତେ ବସେଇବା ଆମେ 3, ଏଇଟା ଇଣ୍ଟୁ ବା ଗୁଣନ ଦେଇଦେଲେ ଚଳିବ, ବିର ମୂଲ୍ୟ ହେଲା 5, 1 ପ୍ଲସ୍ 5 15, ଟୋଟାଲ୍ ପରେ ହେଇଗଲା 16। ତାର I V number ହେଇଛି a plus 3b minus 6 ନା ବାଇ 6, ଦେନ୍ ଏର ମୂଲ୍ୟ ବସେଇବା କେତେ ଆମେ ନା 3 ଯୁକ୍ତ 3 ସହିତ କେତେ ଗୁଣ ହେବ, ଏଠି ବିନ୍ଦୁ ଦେଇଦେଲେ ବି ଇଣ୍ଟୁ ଚିହ୍ନ ଦେଇଦେଲେ ବି ହେବ, ଏଇଟା ପଏଣ୍ଟ ଚିହ୍ନ। ବିର ମୂଲ୍ୟ କେତେ ରହୁଛି 5 ବିଭକ୍ତକ 6, ଦେନ୍ 3 ଯୁକ୍ତ 3 5 15 ଗୁଣା ହେବ, 15 ବିଭକ୍ତକ 6। ଏଇଟା କ'ଣ ଲବ, ଲବଟା ମିଶିଦେବା, 15 3 ହେଲା 18 ବିଭକ୍ତକ 6, କଟିବ 6 କେ 6 6 3 18, ଟୋଟାଲ୍ ହେଇଗଲା 3। କେତେ ଆମର ଆନ୍ସର୍ ହେଇଗଲା? 3 ହେଇଗଲା ଆନ୍ସର୍। ତେବେ ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ଯା, 2 ନମ୍ବର ରହିଛି ଏକ୍ସର ମୂଲ୍ୟ 8, ୱାଇର ମୂଲ୍ୟ 3, ଜେଡ୍ ମୂଲ୍ୟ 4 ହେଲେ ନିମ୍ନ ଶ୍ରେଣୀର ମାନ ନିର୍ଣ୍ଣୟ କର। ଦେଖ, ଏକ୍ସର ମୂଲ୍ୟ 8 ଦେଇଛି, ୱାଇର ମୂଲ୍ୟ 3 ବସେ, ଜେଡ୍ ମୂଲ୍ୟ 4 ବସେ ସମାଧାନ କରିବା। ଦେଖ ପିଲାମାନେ, ପ୍ରଶ୍ନ ଲେଖିଦେଇଛି। 2 ନମ୍ବର, 2 ନମ୍ବର ଏକ୍ସର ମୂଲ୍ୟ 8, ୱାଇର ମୂଲ୍ୟ 3, ଜେଡ୍ର ମୂଲ୍ୟ 4। ବର୍ତ୍ତମାନ 2 ୱାଇର ମୂଲ୍ୟ ବସେଇଦେବା, ଦେନ୍ ଚିହ୍ନ ଦେଇଦେଲେ, ଏକ୍ସର ମୂଲ୍ୟ 8 ବସେଇଦେଲେ, ଯୁକ୍ତ 2 ସହିତ ୱାଇ ଗୁଣା ହେବ, ୱାଇ କେତେ ଗୁଣା ହେବ 3, ଯୁକ୍ତ 3 ଜେଡ୍ କେତେ ଗୁଣା ହେବ, ଗୁଣ ଚିହ୍ନ ଦେଲେ ଚଳିବ, ବିନ୍ଦୁ ଚିହ୍ନ ଦେଲେ ଚାରି କେତେ 4, ଦେନ୍ 8 3 6 ଯୁକ୍ତ 12 କେତେ ହେଲା ଆମର 12 8 20 2 26, ଆମର ଆନ୍ସର୍ ହେଇଗଲା 26। 2i number ସେମିତି 2x + 3y minus 5z, then 2 ଜାଗା ଏକ୍ସ ଜାଗାରେ କେତେ ବସେଇବା 8 ଯୁକ୍ତ ୱାଇ ଜାଗାରେ କେତେ ବସେଇବା 3 ଅଛି, ୱାଇ ଜାଗାରେ 3 ମାଇନସ୍ 5 ଅଛି, ଜେଡ୍ ଜାଗାରେ ବସେଇବା 4, ଦେନ୍ 8 ଦୁନେ 16, 3 3 9, 5 20। ବର୍ତ୍ତମାନ ଆମେ କ'ଣ ସମାଧାନ କରିବା, ମିଶ୍ରଣ ସଂଖ୍ୟା ମିଶ୍ରିତ ଫେଣ ପଛରେ କରିବା। 16 9 ଆମର ରହୁଛି 25 ଫେଡ଼ାଣ 20 ସମାନ ରହିଲା 5, ଆମର ଆନ୍ସର୍ ହେଇଗଲା 5। 2i complete, 3 ହେଇଯିବା। 3 ରହିଛି 7z minus 4y minus 2x, then 7z ପାଖରେ କେତେ ବସେଇବା, ଇଣ୍ଟୁ ଚିହ୍ନ ଦେଲେ ଚଳିବ, ଜେଡ୍ ପାଖରେ 4 ମାଇନସ୍ 4 ଇଣ୍ଟୁ ୱାଇ ପାଖରେ କେତେ ବସାଇ ପାରିବା ଆମେ? 3 ମାଇନସ୍ 2 ଏକ୍ସ ଜାଗାରେ ବସାଇ ପାରିବା 8। ଦେନ୍ 7 8 ଗୁଣିଲେ 28, 12, 8 ଦୁନେ 16। ଏବେ ସମାନ ଏଇଟା ହେଲା 28 ଯୁକ୍ତ ସଂଖ୍ୟା, ଏଇଟା ମାଇନସ୍, ଏଇଟା ମାଇନସ୍। 28 28 କଲେ ମାଇନସ୍ ମିଶାଇ ଦେଲେ 12 8 କେତେ ରହୁଛି ଆମର? 8 6 8 2 28, 28 28 ଗଲେ 0 ହେଇଗଲା ଆମର। ହେଲା ଆନ୍ସର୍ 0। ତ 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି ଏକ୍ସର ଇକ୍ୱାଲ୍ 2, ୱାଇ ଇକ୍ୱାଲ୍ 3। ଜଣେ ପିଲାକୁ ଏକ୍ସ ୱାଇ ମାନ ନିର୍ଣ୍ଣୟ କରିବାକୁ କୁହାହେଲା। ଏକ୍ସର ମାନ 23 ହେଲା, ସେ ଠିକ୍ କରି ଲେଖିଲା କି? କାହିଁକି? ଏକ୍ସ ହେଲା 2, ଏ 3 ପାଖାପାଖି ଲେଖିଦେଲା, ମୂଲ୍ୟ ଠିକ୍ ହେଲା କି? ଏ ଠିକ୍ ହେବ ନା। ଆମର ଏକ୍ସ ୱାଇ କ'ଣ ହେଇକି ଅଛି? କିଛି ନାହିଁ, ଅର୍ଥ ଗୁଣା କହି ଆସୁଛି ମୂଳରୁ ଏକ୍ସ ୱାଇ ଗୁଣା ହେଇକି ଅଛି। ଏଠି ଗୁଣା ହେଇକି 2, ଏଠି 2 ୱାଇର ମୂଲ୍ୟ 3 ଲେଖି ହେବ ନାହିଁ। ଏଇଟା ଗୁଣ ଦେବ 2 ଗୁଣ 3 6 ହେବ, 23 ହେବ ନାହିଁ। ଖାଲି କାରଣଟା ଲେଖିନେବା। 3 ନମ୍ବର, ସେ ଠିକ୍ ଲେଖିନଥିଲା କାରଣ ଆମର କ'ଣ ହେଉଛି? ଏକ୍ସ ୱାଇ ର ଯେଉଁ ରହୁଛି, ଏକ୍ସ ସହିତ କ'ଣ ହେଉଛି? ୱାଇ ଗୁଣନ କରାଯାଇଛି। ମୁଁ କହୁଛି କିଛି ଚିହ୍ନ ନାହିଁ, ଅର୍ଥ ଗୁଣ ପୂର୍ବରୁ କରି ଆସିଛନ୍ତି, କରାଯାଇଛି। ତେଣୁ ଏକ୍ସ ୱାଇର ମାନ କେତେ ହେବ ନା 2 ଗୁଣନ 3 6 ହେବ, 23 ହେବ ନାହିଁ। 4 ନମ୍ବର, 4 ନମ୍ବରରେ ରହିଛି ଏର ମୂଲ୍ୟ 4, ବିର ମୂଲ୍ୟ 3, ସି ଇକ୍ୱାଲ୍ 5 ହେଲେ 2a 3b plus 6ର ମାନ ନିର୍ଣ୍ଣୟ କରିବାକୁ ଯାଇ ଗୀତା 24, 33, 45 ଲେଖା। ତା ଉତ୍ତର ଠିକ୍ କି? ଆରେ ଇଏ ମଧ୍ୟ ଠିକ୍ ନୁହେଁ, କାରଣ ଲେଖିଦେଉ ଦେଖ, 2a plus 3b plus 6 ମାନ କେତେ? 2 ଇଣ୍ଟୁ ଅର୍ଥ ଏଠି ଗୁଣା ହେବ, 2 ଇଣ୍ଟୁ ହେଲା 4 ଯୁକ୍ତ 3 ଇଣ୍ଟୁ ଗୁଣ ଚିହ୍ନ ଦେଇଦେଲେ ବିର ମୂଲ୍ୟ ହେଲା 3 ପ୍ଲସ୍ 6 ଇଣ୍ଟୁ ସିର ମୂଲ୍ୟ ହେଲା 5। ଦେନ୍ ହେଲା ଆମର 8, ଏ ହେଲା 9, ଏ ହେଲା 30। ଟୋଟାଲ୍ କେତେ ହେଇଗଲା? 30 9 39, 8 47 ହେଇଗଲା। ଏଇଟା ଆମର କ'ଣ 47 ହେବ। ଏ ତେଣୁ 2a 3b plus 6 ର ମାନ କେତେ ଦେଇଛି ବହିରେ? 24 ପ୍ଲସ୍ 33 ପ୍ଲସ୍ 45 ହେବ ନାହିଁ। ସରିଗଲା 4 ନମ୍ବର, ବୁଝିପାରିଲ? ବର୍ତ୍ତମାନ 10.7 ସବୁ ସରିଗଲା ପ୍ରଶ୍ନୋତ୍ତର। ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।